ଇସ୍ରାଏଲ ଡିଫେନ୍ସ ଫୋର୍ସ ଏ ଭିଡିଓକୁ ଜାରି କରିଛି। ଏ ଭିଡିଓରେ ଦେଖିବାକୁ ମିଳୁଛି, ତେହେରାନରେ ବଡ଼ ଧରଣର ବିସ୍ଫୋରଣ କରିଛି ଇସ୍ରାଏଲ ଏବଂ ସହରର ବିଭିନ୍ନ ଠିକଣାରେ ବୋମା ବର୍ଷଣ କରାଯାଇଛି ଏବଂ ଘନ ଘନ ଏ ବୋମାରେ ଆକ୍ରମଣ କରାଯାଉଛି। ତେଲ ଆଭିଭରେ ଆକ୍ରମଣର ପ୍ରତିଶୋଧ ନେଉଛି ଇସ୍ରାଏଲ। ଉତ୍ତର ତେହେରାନରେ କେମିତି ଅନେକ ସ୍ଥାନ ଜଳୁଛି, ଏ ଭିଜୁଆଲ ଆପଣ ଦେଖନ୍ତୁ। ଯେତେବେଳେ ହଠାତ୍ ଇଏ ଆକ୍ରମଣ କରାଯାଉଛି, ଇସ୍ରାଏଲ ଡିଫେନ୍ସ ଫୋର୍ସ ଇଏ ଭିଡିଓ ଜାରି କରୁଛି ଏବଂ ପୁରାପୁରି ଆକାଶ ଧୂଆଁମୟ ହୋଇଯାଉଛି। ସବୁଆଡ଼େ ଛିନଛତର, ଧ୍ୱଂସ ବିଧ୍ୱଂସ ସ୍ତୂପ ପାଲଟୁଛି ଅନେକ ଅଞ୍ଚଳ। ଲଗାତାର ଭାବରେ ଇଏ ଆକ୍ରମଣ କରାଯାଉଛି ତେହେରାନ ଉପରେ। ଇସ୍ରାଏଲ ଇଏ ଆକ୍ରମଣ କରିଛି ଏବଂ ଇସ୍ରାଏଲ ଡିଫେନ୍ସ ସିଷ୍ଟମ ଇଏ ଭିଡିଓକୁ ଜାରି କରୁଛି। ତେହେରାନରେ ବଡ଼ ବିସ୍ଫୋରଣ କରିଛି ଇସ୍ରାଏଲ। ଲଗାତାର ଭାବରେ ଇଏ ଆକ୍ରମଣ କରାଯାଇଛି ଏବଂ ଯେଉଁଥିରେ ଆପଣ ଦେଖନ୍ତୁ, ଅନେକ ଅଞ୍ଚଳକୁ ଟାର୍ଗେଟ କରାଯାଇଛି ତେହେରାନରେ। କିଛି ସମୟ ତଳେ ଆମେ ଦେଖୁଥିଲୁ ତେହେରାନରେ କେମିତି ହଜାର ହଜାର ସଂଖ୍ୟାରେ ଯେଉଁମାନେ ସମର୍ଥକ ରହିଥିଲେ ଖାମନେଇଙ୍କର, ସେମାନେ ଏକଜୁଟ ହୋଇଛନ୍ତି। ଏହାର ଉଚିତ ଜବାବ ଦିଆଯିବ, ସେ କଥା ଦାବି କରୁଛନ୍ତି। ୟାର ଭିତରେ ଭିଡିଓ ଜାରି କରାଯାଉଛି ଇସ୍ରାଏଲ ଡିଫେନ୍ସ ସିଷ୍ଟମ ପକ୍ଷରୁ କି କେମିତି ସ୍ଥିତି ରହୁଛି ଏବଂ କେମିତି ବର୍ଷଣ କରାଯାଇଛି, ମିସାଇଲ ଆଟାକ୍ କରାଯାଉଛି, ତା ଫଳରେ ପୁରା ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଆତଙ୍କୀ ଶାସନ ବିରୋଧରେ ଏ ଯୁଦ୍ଧ ଚାଲିବ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ବଡ଼ ବୟାନ। ଆହୁରି ତୀବ୍ର ହେବା ପାଇଁ ଯାଉଛି ଇରାନ ଉପରେ ଆକ୍ରମଣ। ଏଇଠି ଥମିବ ନାହିଁ ଇସ୍ରାଏଲ, ଇଏ ଆକ୍ରମଣ ଆଗକୁ ଆହୁରି ବଢ଼ିବ। ଆତଙ୍କୀ ଶାସନ ବିରୋଧରେ ଯୁଦ୍ଧ ଚାଲିବ, ଆହୁରି ହଜାରେ ଥର ଆକ୍ରମଣ କରାଯିବ। ଯେପର୍ଯ୍ୟନ୍ତ ଇରାନ ଚୁପ୍ ବସିନାହିଁ, ସେ ପର୍ଯ୍ୟନ୍ତ ଆକ୍ରମଣ କରାଯିବ। ଇରାନ ଲୋକଙ୍କୁ ନିର୍ଯାତନାରୁ ମୁକ୍ତି ଦେବ, ଏକଥା ଇସ୍ରାଏଲ କହିଛି। ଦେଶ ଦେଶ ଭିତରେ ଯୁଦ୍ଧ ଚାଲୁଛି ଏବଂ ନିରୀହ ଲୋକ ଏଥିରେ ବଳି ପଡୁଛନ୍ତି। ନିରୀହ ଲୋକଙ୍କର ଜୀବନ ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଯୁଦ୍ଧ କେବେ ଶାନ୍ତି ଆଣେ ନାହିଁ। ଯୁଦ୍ଧ ସବୁବେଳେ କିଭଳି ଭାବରେ ସମସ୍ୟାକୁ ଆହୁରି ବଢ଼ାଇଥାଏ, ତା ଆମେ ପ୍ରତ୍ୟେକ ଥର ଦେଖିଛେ। ରୁଷିଆ ୟୁକ୍ରେନ କଥା କୁହନ୍ତୁ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଅପରେସନ କରୁଛନ୍ତି ବା ଆକ୍ରମଣ କରୁଛନ୍ତି ଇରାନ ଉପରେ, ଆତଙ୍କୀ ଶାସନ ବିରୋଧରେ ଏ ଯୁଦ୍ଧ ଚାଲିବ। ଏ ଯୁଦ୍ଧ ଥମିବ ନାହିଁ। ଆହୁରି ହଜାର ଥର ଆକ୍ରମଣ କରାଯିବ। ଆତଙ୍କୀ ଶାସନ ବିରୋଧରେ ଏ ଯୁଦ୍ଧ ଚାଲିବ। ଇରାନର ଲୋକଙ୍କୁ ନିର୍ଯାତନାରୁ ମୁକ୍ତି ଦେବୁ। ତା ସହିତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ଇଏ ବଡ଼ ବୟାନ କି ବର୍ତ୍ତମାନ ସମୟରେ ଆମେ ଅଟକିବୁ ନାହିଁ, ଲଗାତାର ଭାବରେ ଇଏ ଆକ୍ରମଣ ଜାରି ରହିବ, ଆତଙ୍କୀ ଶାସନ ବିରୋଧରେ ଇଏ ଯୁଦ୍ଧ ଚାଲିବ। ଅନ୍ୟପଟେ ଇରାନକୁ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଧମକ ଦେଇଛନ୍ତି। ସେ କହିଛନ୍ତି କି ଆକ୍ରମଣ ଉଦ୍ୟମରୁ ଇରାନ ବର୍ତ୍ତମାନ ସମୟରେ ବିରତ ରହୁ, ଇରାନ ଚୁପ୍ ରହୁ, ସମୟ ପୂର୍ବରୁ ବୁଝିଯାଉ ତେହେରାନ, ନହେଲେ ଆଗାମୀ ସମୟରେ ଆହୁରି ପରିଣାମ ଭୟଙ୍କର ହେବ। ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଆମେରିକା କହୁଛି ଏବଂ ଅନ୍ୟପଟେ ଇସ୍ରାଏଲ ଏକଥା କହୁଛି କି ଆତଙ୍କୀ ଶାସନ ବିରୋଧରେ ଏ ଯୁଦ୍ଧ ଚାଲିବ। ଏ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଆଗକୁ ଏ ସ୍ଥିତି ଆହୁରି ଭୟଙ୍କର ହେବା ପାଇଁ ଯାଉଛି। ମଧ୍ୟପ୍ରାଚ୍ୟରେ ଏ ମହାଯୁଦ୍ଧ, ସାରା ବିଶ୍ୱରେ ଅଶାନ୍ତର ବାତାବରଣ। ଟପ୍ କମାଣ୍ଡରଙ୍କର ମୃତ୍ୟୁ ହୋଇଛି, ନିପାତ ହୋଇଛନ୍ତି ସର୍ବୋଚ୍ଚ ନେତା ଇରାନର। ଏ ଚାରୋଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଅଲି ଖାମନେଇ, ଯିଏକି ଇରାନର ସର୍ବୋଚ୍ଚ ନେତା ରହିଥିଲେ, କିଭଳି ଭାବରେ ଗତ କାଲି ତାଙ୍କୁ ହତ୍ୟା କରାଯାଇଛି ବା ଯେଉଁ ସ୍ଥାନରେ ସେ ରହି ତାଙ୍କର ବୈଠକ ଜାରି ରଖିଥିଲେ, ସେ ସ୍ଥାନକୁ ହିଁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଅଲି ଖାମନେଇଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଆଜିଜ ନାସେର ଭାଦେ, ଇରାନର ପ୍ରତିରକ୍ଷା ମନ୍ତ୍ରୀ, ସେ ମଧ୍ୟ ସେ ବୈଠକରେ ଉପସ୍ଥିତ ଥିଲେ ଯେତେବେଳେ ଆକ୍ରମଣ କରାଯାଇଥିଲା ଇସ୍ରାଏଲ ପକ୍ଷରୁ, ଯେଉଁଥିରେ ମୃତ୍ୟୁ ଘଟିଛି ଆଜିଜଙ୍କର। ଆହୁରି ହଜାର ଥର ଆକ୍ରମଣ କରାଯିବ, ଇରାନର ଲୋକଙ୍କୁ ନିର୍ଯାତନାରୁ ମୁକ୍ତ ଦେବୁ, ଏକଥା ଇସ୍ରାଏଲ କହୁଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି। ତା ସହିତ ଫଟୋ ମଧ୍ୟ ଭିଡିଓ ଜାରି କରୁଛି ଇସ୍ରାଏଲ କି କେମିତି ତେହେରାନ ଉପରେ ଆକ୍ରମଣ କରିଛି। ଇଏ ଆକ୍ରମଣ ଥମିବନି, ଆତଙ୍କୀ ଶାସନ ବିରୋଧରେ ଏ ଯୁଦ୍ଧ ଜାରି ରହିବ। କାରଣ ବାରମ୍ବାର ଚେତାବନୀ ଦେଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କରିବାରୁ ଇରାନ ଉପରେ ଏ ଭୟଙ୍କର ଆକ୍ରମଣ କରିଛି ଆମେରିକା ଏବଂ ଇସ୍ରାଏଲ। ସ୍ଥିତି କେମିତି ତୀବ୍ରରୁ ତୀବ୍ରତର ହେବାରେ ଲାଗିଛି। ତା ସହିତ ଇରାନ ମଧ୍ୟ ଚୁପ୍ ବସୁନାହିଁ, ଇରାନ ମଧ୍ୟ ଲଗାତାର ଆକ୍ରମଣ କରିଚାଲିଛି। ଏ ସ୍ଥିତି ଯେତେ ମାତ୍ରାରେ ବିଗୁଡ଼ୁଛି, ସେତେ ମାତ୍ରାରେ ସାରା ବିଶ୍ୱରେ ଅସ୍ଥିରତା ମଧ୍ୟ ବୃଦ୍ଧି ପାଉଛି। ଆର୍ଥିକ କାରବାର କଥା କୁହନ୍ତୁ, ଅଶୋଧିତ ତୈଳ ଦର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସମୟରେ ଏକ ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହେଉଛି। ଅନେକ ଲୋକ ଫସି ରହିଛନ୍ତି, ଅନେକ ଲୋକଙ୍କୁ ଉଦ୍ଧାର କରିବା ନେଇ ପ୍ରୟାସ କରାଯାଉଛି, କିନ୍ତୁ ଉଦ୍ଧାର କରାଯାଇ ପାରୁନାହିଁ, କାରଣ ଲଗାତାର ଭାବରେ ମିସାଇଲ ଆଟାକ୍ କରାଯାଉଛି। ଏ ଯୁଦ୍ଧ ପରିସ୍ଥିତି ଭିତରେ ଇରାନ ଲୋକଙ୍କୁ ନିର୍ଯାତନାରୁ ମୁକ୍ତି ଦେବୁ, ଏକଥା ଇସ୍ରାଏଲ କହିଛି। ଥରେ ନୁହେଁ, ହଜାର ଥର ଏଭଳି ଭାବରେ ମିସାଇଲ ଆଟାକ୍ କରାଯିବ ଇରାନ ଉପରେ। ବର୍ତ୍ତମାନ ସମୟରେ ତେହେରାନ ଉପରେ କେମିତି କଳା ବାଦଲ ଛାଇ ହୋଇ ରହିଛି, କାରଣ ତେହେରାନ ଅନେକ ସ୍ଥାନକୁ ଟାର୍ଗେଟ କରିଛି ଇସ୍ରାଏଲ। ଅନେକ ସ୍ଥାନ ଜଳୁଛି, ଅନେକ ସ୍ଥାନ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ଦେଖିବାକୁ ମିଳୁଛି। ଇଏ ସବୁ ଭିତରେ ସ୍ଥିତି ଆହୁରି ସମ୍ବେଦନଶୀଳ ହେବା ପାଇଁ ଯାଉଛି, ଆଗାମୀ ସମୟରେ ଆହୁରି ଭୟଙ୍କର ହେବା ପାଇଁ ଯାଉଛି, କାରଣ ଖାମନେଇଙ୍କର ମୃତ୍ୟୁ ହୋଇସାରିଛି, ଯିଏକି ଇରାନର ସର୍ବୋଚ୍ଚ ନେତା ରହିଥିଲେ। ତାଙ୍କର ମୃତ୍ୟୁ ପରେ ଇରାନ ମଧ୍ୟ ରକ୍ତମୁଖା ହୋଇଛି। ସେ ମଧ୍ୟ ଆହୁରି ଆଗକୁ ଜବାବ ଦେବ ଏକଥା କହିଛି।